ନବ ଦାସ ହତ୍ୟା ମାମଲାରେ ମାନସିକ ରୋଗୀ ଦର୍ଶାଇ ଖସି ପାରିବ ନାହିଁ ଗୋପାଳ। ପ୍ରମାଣ ଯୋଗାଡ଼ ପାଇଁ କ୍ରାଇମବ୍ରାଞ୍ଚର କସରତ। ତଦନ୍ତକାରୀ ସଂସ୍ଥା ହାତରେ ଯୋଜନାବଦ୍ଧ ଭାବେ ହତ୍ୟାର ତଥ୍ୟ। ଗୁଳିମାଡ଼ର ପୂର୍ବଦିନ ସୁନା ମୁଦି ବିକି ଭାଇକୁ ଦେଇଥିଲା ଟଙ୍କା। 2 ଦିନର ଅଚଳାବସ୍ଥା ପରେ ସୁରୁଖୁରୁରେ ଚାଲିଲା ପ୍ରଶ୍ନକାଳ। ବିଧାୟକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଲେ ବିଭାଗୀୟ ମନ୍ତ୍ରୀ। ମନ୍ତ୍ରୀ ନବ ଦାସ ହତ୍ୟାକୁ ନେଇ ହୁଲୁସ୍ତୁଲ ହେଉଥିଲା ବିଧାନସଭା। ଆଉ ନିର୍ବାଚନ ଲଢ଼ିବେନି ସୁର ରାଉତରାୟ। ଜଟଣୀରୁ ମଇଦାନକୁ ଓହ୍ଲାଇବେ ବରିଷ୍ଠ କଂଗ୍ରେସ ନେତାଙ୍କ ପୁଅ ମନ୍ମଥ ରାଉତରାୟ। ନିର୍ବାଚନ ଲଢ଼ିବା ନେଇ କହିଲେ କଂଗ୍ରେସ ବିଧାୟକ। ଏଣିକି ବାମରାରେ ଅଟକିବ ସମସ୍ତ ପୂର୍ବ ନିର୍ଦ୍ଧାରିତ ଟ୍ରେନ୍। ଉତ୍ତେଜନା ପରେ ବାମରା ଷ୍ଟେସନ ମ୍ୟାନେଜରକୁ ଲିଖିତ ନିର୍ଦ୍ଦେଶ ଦେଲେ ଚକ୍ରଧରପୁର ରେଲୱେ ଡିଆର୍ଏମ୍। ପ୍ରତିଶ୍ରୁତି ସତ୍ତ୍ୱେ ଟ୍ରେନ୍ ନ ଅଟକିବାରୁ କଣ୍ଟ୍ରୋଲ ରୁମ୍ରେ ତାଲା ପକାଇଥିଲେ ଉତ୍ତ୍ୟକ୍ତ ଲୋକେ। ଉତ୍କଳର ବରପୁତ୍ର ଉତ୍କଳ ମଣିଙ୍କୁ ଆଜି ବିଶେଷ ସମ୍ମାନ। ଜନ୍ମସ୍ଥାନ ସୁଆଣ୍ଡୋରେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଓ ସ୍ମାରକୀ ସଂଗ୍ରହାଳୟର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 25 କୋଟି 80 ଲକ୍ଷ ଟଙ୍କାରେ ନୂଆ ରୂପ ନେଇଛି ସୁଆଣ୍ଡୋ। ଫେବୃଆରୀରୁ ଅନୁଭୂତ ହେଲାଣି ପ୍ରବଳ ତାତି। 38 ଡିଗ୍ରୀ ଉପରେ ରାଜଧାନୀର ତାପମାତ୍ରା। ସୋନପୁର ଓ ତାଳଚେରରେ ବି ଦିନରେ ଜଳୁଛି। ଏପ୍ରିଲ ଓ ମେରେ ଅସମ୍ଭାଳ ହୋଇପାରେ ସ୍ଥିତି। କରୋନା ଭୟ, ପୁଅ ସହ ନିଜକୁ 3 ବର୍ଷ ବନ୍ଦୀ ରଖିଲେ ମହିଳା। ହରିୟାଣା ଗୁରଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ପୋଲିସକୁ ସ୍ୱାମୀ ଜଣାଇବା ପରେ କବାଟ ଭାଙ୍ଗି କରାଗଲା ଉଦ୍ଧାର। ଉଭୟ ମା ପୁଅ ମେଡିକାଲରେ ଭର୍ତ୍ତି।